ଭାଇମାନେ, ଇଏ ଭିଡ଼ିଓ ଆଗ ଦେଖ।
ଶୁଣ, ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମଜାଦି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା।
ଦେଖିଲ, ଇଏ ଭିଡ଼ିଓ ବି ଦେଖ।
ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ ଫେଲିଓର ହେଇଥିଲା, ବ୍ରେନ୍ ଡ୍ୟାମେଜ ହଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ ପ୍ରେସର ଡେଭଲପ ହଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା ଯାହା
ଦେଖିଲ, କାଲି ହ୍ୟୁମାନ ସାଗର ଭାଇ ଆମର ଚାଲିଗଲେ। ଆମ ଓଡ଼ିଶାର ଗୋଟେ ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ। ଯାହାଫଳରେ ସମସ୍ତେ ବି ମନ ଦୁଃଖ କରୁଛନ୍ତି, ସମସ୍ତେ ବି ଷ୍ଟାଟସ୍ ଲଗାଇଛନ୍ତି, ଯାହା ହଉ ସମସ୍ତେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛନ୍ତି। ତେବେ ମୋ କହିବା କଥା, ହ୍ୟୁମାନ ସାଗର ଭାଇ ଯୋଉ, ସରି, ହ୍ୟୁମାନ ସାଗରଙ୍କ ଯୋଉ ବୋଉ ଗୋଟେ ଲେଡିଜଙ୍କ ନାଁରେ ଏମିତି କହିବାଟା କେତେ ଦୂର ଠିକ? ଯଦି ଏଇ ଘଟଣାଟା ତାହେଲେ ଆଗରୁ ଥିଲା କି ତମେ ଜାଣିଥିଲ, ତାହେଲେ ସୋସିଆଲ ମିଡ଼ିଆରେ ଆସି କହିଲଣି କି ବାଇଟ୍ ଦେଲଣି ସୋସିଆଲ ମିଡ଼ିଆରେ ଆସିକି କି ଗଣମାଧ୍ୟମରେ ଲୋକଙ୍କୁ ଜଣେଇଥାନ୍ତ, ଯେମିତି ଏବେ ଚିଲେଇ ଚିଲେଇ କହୁଛ। ସେତେବେଳେ କେମିତି ଚୁପ୍ ଥିଲ? ଆଜି କେମିତି ଯେତେବେଳେ ତମ ପୁଅ ଚାଲିଗଲା, ତାକୁ ତମ ଝିଅ, ସେ ଝିଅ ତମକୁ ମାରିଦେଲା ତମ ପୁଅ ବୋଲି କହୁଛ? ଏଇଟା କଣ ଠିକ? ମତେ କୁହନି। ଗୋଟେ ଝିଅ ନାଁରେ ମିଛ କହିଟା ସହିତ ଭାବ, ଆଜି ତମ ଝିଅ ହେଇଥାନ୍ତା ସିଏ। ତମେ ଯଦି ଓଡ଼ିଶାବାସୀ, ତମେ ନିଜେ ବିଚାର କର। ଆଉ ଏ ଭିଡ଼ିଓଟି ଯୋଉମାନେ ଦେଖୁଛ, ଟିକେ ବହୁତ ମାତ୍ରାରେ ସେୟାର କର, ସମସ୍ତ ପାଖରେ ପହଞ୍ଚେ। ଡକ୍ଟର କଣ କହିଲା ଶୁଣିଲ, ତା ମମି କଣ କହୁଛି ଶୁଣ। ହେଇଥିଲା। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର।